ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇଇ 2021ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଚାଲି ଆସିଅଛି ଓଜେଇଇ ୱେବସାଇଟ୍ରେ। ତେବେ କିପରି ଭାବରେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ବିଗିନ୍। ତେବେ ଦେଖନ୍ତୁ, ଆପଣଙ୍କୁ ପ୍ରଥମତଃ ଯିବାକୁ ପଡ଼ିବ ojee.nic.in ୱେବସାଇଟ୍କୁ। ojee.nic.in website ଗଲା ପରେ ଆପଣମାନଙ୍କୁ ସ୍କ୍ରଲ୍ କରିକି ତଳକୁ ଯିବାକୁ ପଡ଼ିବ। ଆପଣମାନେ ଏଟା ଦେଖିପାରୁଥିବେ, ଡାଇରେକ୍ଟଲି ଅପସନ୍ ଆପଣଙ୍କ ଚାଲି ଆସିଅଛି, download admit card। Download admit card OJEE 2021 new ଆପଣଙ୍କ ଏଠାରେ ଫ୍ଲାସ୍ ହେଉଅଛି। ଏଇଠାରେ ଆପଣମାନଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଏଠାରେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ଆପଣ ଦେଖିପାରୁଥିବେ, ଏଠାରେ ଲଗ୍ଇନ୍ କ୍ରେଡେନ୍ସିଆଲ୍ ଆପଣଙ୍କର ରହିଅଛି, application number, date of birth, application number। ଯାହା ବି ଆପଣମାନେ ଆପ୍ଲାଏ କଲାବେଳେ ଆପଣଙ୍କୁ ପିଡିଏଫ୍ଟି ଗୋଟିଏ ମିଳିଥିବ, ସେଇ ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ନମ୍ବର ରହିଥିବ କିମ୍ବା ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଜାଣିଥିବେ। ତାହା ଆପ୍ଲିକେସନ୍ ନମ୍ବରକୁ ଆପଣମାନେ ଏଠାରେ ଦେବେ। ଆଉ ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଅଛି ଆଧାର କାର୍ଡ଼ରେ, ତାହା ଆପଣମାନେ ଏଠାରେ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଓଜେଇଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ଟି ଚାଲି ଆସିବ। ତାପରେ ଆପଣମାନେ ସେଟା ଯାଇକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ମୁଁ ଆପଣଙ୍କୁ କହିଥିଲି ଯେ ଆଡ଼ମିଟ୍ କାର୍ଡ଼ଟି ଆପଣ କିଛି ଦିନ ଭିତରେ ରିଲିଜ୍ ହେବାକୁ ଯାଉଛି, ତେବେ ନିଶ୍ଚିତ ଭାବରେ ରିଲିଜ୍ କରିଦିଆଗଲା ଆଡ଼ମିଟ୍ କାର୍ଡ଼ଟି। ଆପଣଙ୍କର ଏକ୍ଜାମ୍ ଆପଣଙ୍କ 6 ସେପ୍ଟେମ୍ବରରୁ ଏବେ ହେବ, ଆଉ କୌଣସି ପ୍ରକାର ପୋଷ୍ଟପୋଣ୍ଡ ହେବାର ନାହିଁ, କାରଣ ଥାର୍ଡ଼ ୱେଭ୍ ଆସିବାକୁ ଯାଉଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏକ୍ଜାମ୍ ଦେବାକୁ ଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭାବରେ ଓଜେଇଇ ରିଲେଟେଡ଼୍ ନ୍ୟୁଜ୍ ଦେଖିବା ପାଇଁ। ଲେଟେଷ୍ଟ ଆପଣଙ୍କର ଓଜେଇଇ ରିଲେଟେଡ଼୍ ନ୍ୟୁଜ୍ ଆପଣଙ୍କୁ ଏଇ ଚ୍ୟାନେଲରେ ହିଁ ମିଳିପାରିବ। ଆଉ ଫ୍ରେଣ୍ଡସ୍, ଦେଖ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।